ବାଗଦି ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ପୂର୍ବ ଭିଡ଼ିଓରେ ଆମେମାନେ ଯେଉଁ ରହିଛି ହାର୍ଡ଼ୱେୟାର କିଛି ଇମ୍ପୋର୍ଟାଣ୍ଟ ମାନେ ଫ୍ୟାକ୍ଟସ୍ ଜାଣିଥିଲେ ଏବଂ ସେଟାକୁ ଆମେ ଏଥର କଣ୍ଟିନ୍ୟୁ କରିବା। This is enough to cover our entire range of alphabets, numbers and other special characters like dollar, at the rate, plus, ଯେଉଁ ରି ଚିହ୍ନଟା, etcetera. Such a combination of 8 bits is called byte. ଯଦି 8 ବି ଗୋଟେ କମ୍ବିନେସନ୍ ହେଉଛି, ତାକୁ ଆମେ କହୁଛେ ବାଇଟ୍ କହିବା। ଏସବୁ ବାଇଟ୍ରେ ହିଁ କାମ କରେ ବା ବିଟ୍ରେ କାମ କରେ ତାକୁ କୁହନ୍ତି। To build complex information like paragraphs and mathematical equations, we would need a large number of bytes or characters. Thus, we have the kilobyte, megabyte and gigabyte. ତାହେଲେ ଯଦି ଆମେ କୌଣସି ମ୍ୟାଥମେଟିକାଲ ଅପରେସନ୍ କରିବା ବା କୌଣସି ପାରାଗ୍ରାଫ ଲେଖିବା କିମ୍ବା କୌଣସି ବଡ଼ କାମ କରିବା କିମ୍ବା କୌଣସି ଗୋଟେ ବଡ଼ ନମ୍ବରଟେ ନେବା, ତାହେଲେ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ କିଲୋବାଇଟ୍, ମେଗାବାଇଟ୍ କିମ୍ବା ଜିଗାବାଇଟ୍କୁ ଆମେ ସେତେବେଳେ ବ୍ୟବହାର କରିବାକୁ ପଡ଼ିବ। In computers, information is represented used in computers, information is represented using key multiples of 8 ବା 2 to the power 3 ବା ଯେଉଁ କହୁଛନ୍ତି 2 q bits. Since 8 bits are the smallest unit of information, therefore higher units are extensible in multiples of 2 to the power 3. ତା 2 to the power 3 system ସେଟା ସବୁ ମାନେ ରିପ୍ରେଜେଣ୍ଟ କରାଯାଏ। The power of 2 closest to a kilo is 2 to the power 10 equal to 1024। ତାହେଲେ ଯଦି ମୁଁ କହିବି 1 କେବି ସମାନ କେତେ ବାଇଟ୍ ସମାନ, ଏଇଟା ହେଉଛି 1024 ବାଇଟ୍। ସେମିତି 1 କିଲୋ ବାଇଟ୍, 1 ମେଗା ବାଇଟ୍, ଏମିତି ସବୁ ରହିଛି, ସେଟାକୁ ପୁରା ମନେ ରଖିବାକୁ ପଡ଼ିବ। ସେଇଟା ଆମେ ଆଗକୁ ପଢ଼ିବା। Megabytes is used in a more conventional sense and is equal to 1 million bytes or 1000 kilobytes. ତାହେଲେ ଯେଉଁ ମେଗାବାଇଟ୍ ହେଉଛି, 1000 କିଲୋ ବାଇଟ୍ ହେଲେ ଯାଇକି ଗୋଟେ ମେଗାବାଇଟ୍ ହେବ। ସେମିତି ଅଛି ଜିବି ଅଛି ଜେଟା ବାଇଟ୍, ପିବି ଅଛି ପେଟା ବାଇଟ୍, ଟିବି ଅଛି ଟେରା ବାଇଟ୍, ଏମ୍ବି ଅଛି ମେଗାବାଇଟ୍। ଏସବୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତାହେଲେ ନେକ୍ସଟ ହେଲା କ'ଣ ନା ଜିଗାବାଇଟ୍ ରିଫର୍ସ ଟୁ 1000 ମେଗାବାଇଟ୍। ତାହେଲେ ଗୋଟେ ଜିଗାବାଇଟ୍, ଏଇଟା ଯେଉଁ କହିଲି ଜିଗାବାଇଟ୍ 1000 ମେଗାବାଇଟ୍ ମାନେ ଆପ୍ରୋକ୍ସିମେଟଲି, କିନ୍ତୁ ଟୋଟାଲ୍ ହେଉଛି ପ୍ରକୃତରେ ଏଇଟା କେତେ ନା 1024। ଠିକ୍ ଅଛି, 1024 ସେଇଟା ମାନେ କିଲୋବାଇଟ୍ ଇଏ କରେ। ଦି ଏଲ୍ ମାନେ 1024 କିଲୋବାଇଟ୍ ମିଶିଲେ ହିଁ ଗୋଟେ ଜିଗାବାଇଟ୍ ହେବ। ନେକ୍ସଟ ହେଲା, the earliest computers were designed so that their components could work with 8 bits at a time. Computer ମାନଙ୍କୁ ଗୋଟେ ଡିଜାଇନ୍ କରାଗଲା କାରଣ କମ୍ପ୍ୟୁଟର ଗୁଡ଼ିକ ମାନେ 8ଟା ବିଟ୍ ଗୋଟେ ଟାଇମ୍ରେ କେମିତି କାମ କରିପାରିବେ। When the earliest machine were 8 bit machines, ତାହେଲେ ଯେଉଁ ଆର୍ଲିୟର ମେସିନ୍ ଯେଉଁଗୁଡ଼ାକ ସେଇଟା ହେଉଛି ସବୁ 8 ବିଟ୍ ମେସିନ୍ ଏବଂ contemporary computers can work with 16, 32 and even 64 bits. This is called the data width of the computer. ଯଦି ଆପଣଙ୍କ ଘରେ କମ୍ପ୍ୟୁଟର ଥିବ କିମ୍ବା ଯଦି ଆପଣମାନେ କମ୍ପ୍ୟୁଟର କିଣିବାକୁ ଯାଉଛନ୍ତି, ତାହେଲେ ଗୋଟେ ଅଛି 16 bit, 32 bit, 64 bit. ତାହେଲେ ଏଇଟା କ'ଣ ମାନେ ଯଦି ଯେଉଁଟା ଯେତେ ଅଧିକ ବିଟ୍ ଥିବ, ସେମାନେ ସେତେ ପ୍ରୋସେସିଂ ଫାଷ୍ଟ କରିବ ଏବଂ ସେ କମ୍ପ୍ୟୁଟର ସେତେ ଭଲ। ଏବଂ ରହିଛି ଆପ୍ଲିକେସନ୍ ମଧ୍ୟ ରହିଛି, ଯେମିତିକି କୌଣସି ବଡ଼ ଗେମ୍ ହେଉ କିମ୍ବା ଯେଉଁ ରହିଛି ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ହେଉ, କେଉଁ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ 32 ବିଟ୍ ଚାଲୁଛି, କେଉଁଟା 64 ବିଟ୍ ଚାଲୁଛି। କିନ୍ତୁ ଏବେ ଅଧିକାଂଶ ଯେଉଁ ଲାଟେଷ୍ଟ ଆସୁଛି, ସବୁ ଯାକ 64 ବିଟ୍ରେ ହିଁ ଚାଲୁଛି ଅଧିକାଂଶ। 32 ବିଟ୍ଟା ମିଡ଼ିୟମ୍, କିନ୍ତୁ ଅନେକାଂଶ ଯେଉଁ ରହିଛି କମ୍ପ୍ୟୁଟର, ସେଥିରେ 64 ବିଟ୍ରେ ସବୁ ଆପ୍ଲିକେସନ୍ କାମ କରିବ। ତାହେଲେ ଦେଖନ୍ତୁ, ସି ୟୁନିଟ୍ ସି ଡାଟା ମେଜରମେଣ୍ଟ, କିଛି ମେଜରମେଣ୍ଟ ଏଠାରେ ଦେଇଛି ଯେ 4 ବିଟ୍ ଏକ ନିବଲ, 2 ନିବଲ ବା 8 ବିଟ୍ ଯେଉଁ କହୁଛେ ଏକ ଯେଉଁ ରହିଲା ବାଇଟ୍, ତାର 1024 ବାଇଟ୍ ସମାନ 1 କିଲୋ ବାଇଟ୍, 1 କିଲୋ ବାଇଟ୍ ଯେଉଁ 1024 କିଲୋ ବାଇଟ୍ 1 ମେଗା ବାଇଟ୍, 1024 ମେଗା ବାଇଟ୍ 1 ଜିଗା ବାଇଟ୍, 1024 ଜିଗା ବାଇଟ୍ 1 ଟେରା ବାଇଟ୍, 1024 ଟେରା ବାଇଟ୍ 1 ପେଟା ବାଇଟ୍, ତାପରେ ପେଟା ବାଇଟ୍, ଜେଟା ବାଇଟ୍, ଏମିତି କେତେ କ'ଣ ଅଛି, ସେଇଟା ଆପଣ ନେଟ୍ରେ ସର୍ଚ୍ଚ କଲେ ମଧ୍ୟ ମିଳିଯିବ। କିନ୍ତୁ ଏତିକି ହେଉଛି ଇମ୍ପୋର୍ଟାଣ୍ଟ, କାରଣ ମୂଳ ଆଡ଼ୁ ଜାଣିଲେ ଯେ 4 ବିଟ୍ ହେଲେ ଏକ ନିବଲ ହେଉଛି, 2 ନିବଲ ହେଲେ ବା 8 ବିଟ୍ ହେଲେ ଏକ ବାଇଟ୍ ହେଉଛି, 1024 ବାଇଟ୍ ହେଲେ 1 କିଲୋ ବାଇଟ୍, 1024 କିଲୋ ବାଇଟ୍ 1 ମେଗା ବାଇଟ୍, 1024 ମେଗା ବାଇଟ୍ 1 ଜିଗା ବାଇଟ୍, 1024 ଜିଗା ବାଇଟ୍ 1 ଟେରାବାଇଟ୍। ତେଣୁ ଆକୁ ଆପଣମାନେ ପୁରା ଭଲ ଭାବରେ ମନେ ରଖିବା ଦରକାର। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଯଦି ଅନ୍ୟ କୌଣସି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ସେଇ ଉପରେ ଭିଡ଼ିଓ ବନାଇବି। ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।